ସମାଜର ଆଇନା, ଆଜିର ଖବର।
କରୋନାର ଭୟ ଆଖି ଆଗରେ ରଖି ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ରେଳବାଇ ବୋର୍ଡ ଘୋଷଣା କରିଛି। ବାଟରେ ଥିବା ଟ୍ରେନ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନୁମତି ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମାର୍ଚ୍ଚ ୨୨ରେ ସମଗ୍ର ରାଜ୍ୟ ଜନତା କର୍ଫ୍ୟୁ ଅନୁଶାସନ ଅତ୍ୟନ୍ତ ଶାଳୀନତାର ସହିତ ପାଳନ କରିଥିବାରୁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ପାଳନ କରିବାକୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ପାସେଞ୍ଜରମାନଙ୍କର ଅସୁବିଧା କିଭଳି ନ ହେବ, ସେଥିପ୍ରତି ସଜାଗ ରହିବା ପାଇଁ ସଚେତନ କରାଯାଇଛି।